ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ମଟନଟା, ମାନେ ଯେଉଁ କଷାଟା ଦେଖାଯାଉଛି ଅଲଗା ପୁରା ଲେବୁଲର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ରେଡ଼ି ହେଇଯାଇଛି ଏବେ ମଟନ୍ ହେଲା। ପୁରା ଦେଖିପାରୁଥିବେ, ଉପରେ ଯେଉଁ ଚର୍ବି ପିସ୍ଟା ସବୁଠୁ ମସ୍ତ ଦେଖାଯାଉଛି, ତା ସାଇଡ଼ରେ କଲିଜା ପିସ୍ଟା, ଆଉ ତ ପିସ୍ ତ ସବୁ ଜବରଦସ୍ତ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our YouTube channel Hinasta Vlogger। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଘରକୁ ଆଉ କାଲି ସନ୍ଧ୍ୟାବେଳେ ହିଁ ମୁଁ ଆସିକି ଘରେ ପହଞ୍ଚିଛି। ଆଉ ଆଜି ସକାଳୁ ପୁରା ଜୋର ବର୍ଷା, ଠିକ୍ ଅଛି, ପୁରା ମାନେ ଝିପି ଝିପି ବର୍ଷା ଲାଗି ରହିଛି, ପୁରା ପବନ ଫବନ ହେଉଛି। ଆଉ ଏଇ ଯଦି ବର୍ଷା ପାଗରେ ଟିକେ ମଟନ୍ ହେଇଯିବ, ଟିକେ ମଜା ଆସିବ। ତ ସେଇଭଳି ଭାବିଛି ମଟନ୍ ଟିକେ ଆଜି ରୋଷେଇ ହେବ। ଆଉ ଏବେ ମୁଁ ଯିବି ମାର୍କେଟ। ଆଉ ବର୍ଷା ଏବେ ବି ଲାଗି ରହିଛି ଝିପି ଝିପି, ରେନିକୋଟ୍ ଅଛି, ରେନକୋଟ୍ ନେଇକି ମୁଁ ଯିବି। ଆଉ ଦେଖିବା ଚାଲନ୍ତୁ ମଟନ୍ ମିଳୁଛି ନା ନାହିଁ। ଆଉ ମୁଁ ମଟନ୍ ନେଇକି ଆସେ, ଆପଣ ଅପେକ୍ଷା କରନ୍ତୁ। ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ମଟନ୍ ନେଇକି ପଳେଇ ଆସିଛି। ଆଉ ଯାହା ହଉ ମୋତେ ପାଖରେ ହିଁ ମଟନ୍ ମିଳିଗଲା। ଆଉ ଏତିକି ଦେଖୁଥିବେ, ପୁରା ବର୍ଷା ଝିପି ଝିପି ଲାଗି ରହିଛି। ମୁଁ ଗଲି ବର୍ଷାତି ନେଇକି ଆଉ ସେଠି ୱେଟ୍ କରିକି ଭାଇଙ୍କୁ ମଟନ୍ ଫଟନ୍ କଟେଇକି ନେଇକି ଆସିଲି। କିନ୍ତୁ ମାନେ ଷ୍ଟିଲ୍ ଏତିକି ବର୍ଷା ହେଉଛି, ହେଲେ ବି ତାଙ୍କ ଲୋକମାନେ ପୁରା ଘେରି ରହିଥିଲେ। ଆଉ ମୁଁ ସେଇ ଭିତରୁ ମଟନ୍ ନେଇକି ଆସିଲି। ଆଉ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ରେଡ଼ି। ଆଉ ଏଠି ମାମା ରେଡ଼ି, ଦେଖିପାରୁଥିବେ। ଏଠି ଆମର ଯେତିକି ସବୁ ଜିନିଷ ଫିନିଷ, ମସଲା ଫସଲା ଯାହା ବି ଦରକାର ସବୁ ରେଡ଼ି ହେଇଯାଇଛି। ଆଉ ଏଠି ନିଆଁ ବି ଜଳୁଛି, ଠିକ୍ ଅଛି। ଆଉ ମଟନ୍ଟାକୁ ଦେଖେଇ ଦେଉଛି ମୁଁ, ଆସନ୍ତୁ ଆପଣଙ୍କୁ ମଟନ୍ଟା। ମଟନ୍ଟା ଧୋଇ ଫୋଇକି ମା ପୁରା ରେଡ଼ି କରିଦେଇଛି। ଓ ପିସ୍ ଗୁଡ଼ା ପୁରା ମାନେ ସେ ଭାଇ ଗୋଟେ ପିସ୍ ଦେଇଥିଲେ, ମାନେ ଚର୍ବି ପିସ୍ ଟିକେ ଅଧିକା ଦେଇଥିଲେ। ମୁଁ କହିଲି, ଭାଇ ଆଉ ଅଧିକା ଏତେ ଚର୍ବି ପିସ୍ ଦିଅ ନା, ଟିକେ ଭଲ ଭଲ ପିସ୍ ଦେଖିକି ଦିଅ। ବେଳେ ସେ କାଢ଼ିକି ପୁରା ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି, ଦେଖିପାରୁଥିବେ ପୁରା। ଆଉ କଲିଜା ପିସ୍ ଅଛି, ଚର୍ବି ପିସ୍ ଅଛି, ମାଂସ ପିସ୍ ଅଛି, ହାଡ଼ବାଲା ପିସ୍ ଅଛି, ସବୁ ବଢ଼ିଆ ବଢ଼ିଆ ପିସ୍ ଅଛି। ତ ଏଇଟାକୁ ରଖିଦେବା ଏଇ ଚୁଲି ପାଖରେ। ଆଉ ଏବେ ହେବ ଆମ ରୋଷେଇ ଷ୍ଟାର୍ଟ, ଠିକ୍ ଅଛି। ବହୁତ ଦିନ ପରେ ମଟନ୍ଟେ ହେବ, ମାଆଙ୍କ ହାତ ରନ୍ଧା ମଟନ୍। କି ଆଣିଦେବି?
ମସଲା ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ କରେଇ ଗରମ ହେଇଯାଇଛି। ଆଉ ପଡ଼ିଲା ଏବେ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲେ ଏଠି ଅଛି ଯେଉଁ ଆମର ହେଇଗଲା ପିଆଜ ମସଲା। ଆଉ ଏଠି ଅଛି ଲଙ୍କା ସହିତ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି କେନା ନା ସେଠି କଞ୍ଚା ଲଙ୍କା ମିଶାଇଛି। କଞ୍ଚା ଲଙ୍କା ମିଶାଇଲେ ବଢ଼ିଆ ଟେଷ୍ଟ ଆସେ। କଞ୍ଚା ଲଙ୍କା ସହିତ ରସୁଣ ଆଉ ଅଦା ପେଷ୍ଟ ଆମର। ଆଉ ଏଠି ପଡ଼ିଲା ଏବେ ଗୋଟା ପିଆଜ, ଗୋଟା ପିଆଜ ସହିତ କଞ୍ଚା ଲଙ୍କା। ତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ପକାଇବା ପାଇଁ। ଆଉ କଲର୍ ପାଇଁ ତ ଅଛି କାଶ୍ମୀରୀ ଲଙ୍କା ଅଛି। ଆଉ ତ ସାଙ୍ଗମାନେ, ବହୁତ ଦିନ ହେଲା ମାନେ ମାଆଙ୍କ ଯେଉଁ ହାତରନ୍ଧା ମଟନ୍ଟା ହେଇନଥିଲା। ଆଉ ଲାଷ୍ଟ ଥର ମୁଁ ମଟନ୍ ଖାଇଥିଲି ଯେଉଁ ଗରମା ଗରମରୁ ଅର୍ଡ଼ର କରାହେଇଥିଲା 108 ଟଙ୍କାରେ ମଟନ୍ଟା। ଆପଣ ଚାହିଁଲେ ସେ ଭିଡ଼ିଓ ଆମ ଚ୍ୟାନେଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆମେ କେମିତି ଅର୍ଡ଼ର କରିଥିଲୁ ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ। ଆଉ ଆଜି ହେବ କିନ୍ତୁ ମଟନ୍। ଯାଉ ଲାଷ୍ଟ ମାନେ ମାଆଙ୍କ ହାତ ରନ୍ଧା ଲାଷ୍ଟ ମଟନ୍ ଖାଇଥିଲି ବୋଧେ ମୁଁ ହେଇଯିବ ପାଖାପାଖି 6ରୁ 8 ମାସ ହେଇଯିବ ବୋଧେ। ମାନେ ଯେଉଁ ଆପଣ ଦେଖିଥିବେ ଯେଉଁ ମୋ ସର୍ଟସ୍ ଗୋଟେ ଅଛି, ଯେଉଁଟାକି ମାନେ ଇଏ କରାହେଇଥିଲା, ଯେଉଁଟାକି 7 ମିଲିୟନ୍ ଭ୍ୟୁଜ୍ ଯାଇଛି ଯେଉଁ ସର୍ଟଟା, ସେଇ ସର୍ଟ ଥିଲା ମାନେ ମାଆଙ୍କ ହାତ ରନ୍ଧା ମଟନ୍ ଲାଷ୍ଟ ମୁଁ ଖାଇଥିଲି, ଠିକ୍ ଅଛି। ତ ଚାଲନ୍ତୁ ଆଜି ମାନେ ପୁରା ରେସିପି ଆଜି ଦେଖାହବ।
ମୋର ମଟନ ଟିକେ ବି ପସନ୍ଦ ନାହିଁ, ମଟନ ଅଣା ହେଇଛି।
ତ ବିଲେଇ ବି ଆସିଛି କାଲି ମୋ ସହିତ। ଆଉ ସିଏ ତାର ବି ଛୁଟି ଥିଲା, ତ 2 ଦିନ ଛୁଟିରେ ମୋ ସହିତ ସିଏ ପଳେଇ ଆସିଛି। ଆଉ ସିଏ କିନ୍ତୁ ତାର ମଟନ୍ ପସନ୍ଦ ନୁହେଁ, ତ କିନ୍ତୁ ତା ପାଇଁ କିଛି ଏକ୍ସଟ୍ରା ଆଣା ହେଇନି। କୁହାହେଲା ତୁ ମଟନ୍ ଖାଇବୁ ଭାଇ, ଏତେ କିଛି ଏକ୍ସଟ୍ରା କରିହେବନି ନା କ'ଣ ବିଲେଇ, ତୁ କ'ଣ କହୁଛୁ?
ନା, ମୁଁ ସେଥିରେ ସହମତି ନୁହେଁ। ମୋ ପାଇଁ ଚିକେନ ଆଣିଦିଅ।
ନା, ଚିକେନ୍ ଫିକେନ୍ ନାହିଁ, ମଟନ୍ ଖାଅ।
ମୁଁ ଚିକେନ ଖାଇବି।
ତ ପୁରା ରେସିପି ଏବେ ହେବ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଟିକେ ଭାଜି ହେଲା ପରେ ପିଆଜଟା ଆମେ ପକେଇଦେଲେ ଏଠି ଯେଉଁ ପେଷ୍ଟ ଥିଲା, ପିଆଜ ପେଷ୍ଟ, ଆଉ ସେପଟେ ଅଛି ଯେଉଁ ଲଙ୍କା, ରସୁଣ, ଅଦାର ପେଷ୍ଟ। ସବୁ ପେଷ୍ଟଟାକୁ ଭଲସେ ଦେଇକି ପୁରା କଚର କଚର କରିଦେଇକି ଏବେ କଷି ଦିଆହେବ ମସଲାଟା। କଷିଦେଲା ପରେ ହେଲା ମଟନ୍। ଆଉ ୟା ସହିତ ପଡ଼ିବ ଏବେ ଯେତିକି ଗୁଣ୍ଡ ମସଲା ଅଛି, ଯେମିତିକି ଏଇଟା ପ୍ରଥମେ ପଡ଼ିଲା ହଳଦୀଟା, ହଳଦୀ ସହିତ ଯେତିକି ମସଲା ଅଛି। ଇଏ ପଡ଼ିଲା ଏବେ କାଶ୍ମୀରୀ ଲାଲ, ଇଏ ପଡ଼ିଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ପୁଣି ଥରେ ଟିକେ କଚର କଚର କରିଦିଆହବ। ତ ଦେଖିପାରୁଥିବେ ମସଲାଟା ପୁରା ଜବରଦସ୍ତ ଦେଖାହେଉଛି, ପୁରା ଲାଲ ଦେଖାହେଉଛି। ଆଉ ଟିକେ ଟିକେ ଭାଜି ହେଇଯାଇଛି ଏବେ। ତ ଆଉ ଟିକେ ଭାଜିବା ପାଇଁ ୟାକୁ ଏବେ କି ଦିଆଯିବ ମାମା? ପାଣି ଟିକେ ଦିଆଯିବ। ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଏଟାକୁ ଟିକେ କଚର କଚର କରାହବ। ଓ କି ଧୂଆଁଟା ଉଠୁଛି!
ତ ଏବେ ଆଇଲା ଯେଉଁମାନେ ମେନ୍ ଯେଉଁ ଷ୍ଟେପ୍, ଠିକ୍ ଅଛି। ମସଲା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଟିକେ ଟିକେ ଫୁଟୁଛି, ଆଉ ସାଇଡ଼୍ରେ ଅଛି ମଟନ୍, ଠିକ୍ ଅଛି। ପକାଅ ମଟନ୍, ଏବେ ପକା ହେବ। ବାସ୍, ସବୁ ମଟନ୍କୁ ଭଲସେ ଢାଳି ଦିଆହେଲା। ଆଉ ଏବେ ମସଲା ଯେତିକି ଅଛି ସବୁ ଭଲସେ ଗୋଳେଇ ଦିଆହେବ। ଉଠା ଉଠା, କେତେ ସମୟ ହେଲାଣି ବସି ରହିଛି। ଓ କି ହେଭି ଦେଖାଯାଉଛି ଏଇ ମଟନ୍ଟା। ଓ ଭାଇ ରେ, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ମଟନ୍ଟା, ମାନେ ଯେଉଁ କଷାଟା ଦେଖାଯାଉଛି ଅଲଗା ପୁରା ଲେବୁଲର ଦେଖାଯାଉଛି। ତ ଟିକେ କଚର କଚର କରିସାରି ଦେଇକି, ମାନେ ଦେଖାହେଲା ଯେ ଲାଗି ଲାଗି ଯାଇନି ତ ତଳେ, ତ କଚର କଚର କରିଦେଇକି ପୁଣି ଥରେ ଢଙ୍କେଇ ଦିଆହବ। ଢଙ୍କେଇ ଦେ। ଆଉ ଏବେ ଆମ ଆସିଷ୍ଟାଣ୍ଟ ରୋଷେଇଆ ବସିଛନ୍ତି ଏବେ, ଦେଖିପାରୁଥିବେ ମାମାଙ୍କ ଆସିଷ୍ଟାଣ୍ଟ ରୋଷେଇଆ ବସିଛନ୍ତି। ତାଙ୍କ ଅନୁପସ୍ଥିତିରେ ଇଏ କାମ କରୁଛନ୍ତି ଆଉ କାମ ସମ୍ଭାଳୁଛନ୍ତି। ତ ଏବେ ମାନେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦିଆହବ ମଟନଟାକୁ, ଠିକ୍ ଅଛି। ତ ପାଣି ହାଲକା ଦେଇକି ଘୋଡ଼େଇ ଦିଆହବ।
ଭଲସେ ପୁରା ଦିଅ, ଆଉ ଟିକେ ପାଣି ଆଣ।
ଆଉ ଟିକେ ପାଣି ଦିଅ, ଟିକେ ହାଲକା ଟିକେ ପାଣି ଦେଇକି, ମାନେ ଯେତିକି ପାଣି ତାକୁ ଦରକାର ସେତିକି ସିଝିବା ପାଇଁ ଦେଇକି
ହଁ, ସେତିକି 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 ସେତିକି।
ଛାଡ଼ି ଦିଆହବ ତାକୁ, ହେଲା। ଦେଖିପାରୁଥିବେ ଆସିଷ୍ଟାଣ୍ଟ ଟିକେ ଟିକେ ଭୁଲ କରୁଥିବାରୁ ଏପଟେ ମୁଖ୍ୟ ରୋଷେଇଆ ଯିଏ ସେ ଠିକ୍ କରିଦେଉଛନ୍ତି। ଆସିଷ୍ଟାଣ୍ଟଙ୍କ ଦ୍ୱାରା ଟିକେ ଭୁଲ ହେଇଯାଏ ନା କ'ଣ ବୋଲେ, ଆପଣ କ'ଣ କହୁଛନ୍ତି? ତ ଏବେ ଘୋଡ଼େଇ ଦିଆହେଲା। ଏବେ ଆମେ ୱେଟ୍ କରିବା ଆଉ ସିଝିବା ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ସିଝିଲେ ଯଦି ପାଣିଟା ମରିଗଲେ ତାପରେ ତ ଓହ୍ଲେଇକି ଆଉ ଟିକେ ଟେଷ୍ଟ ଟିକେ କରିଦେବା। ସାଙ୍ଗମାନେ, ପୁଣି ଥରେ କିଛି ସମୟ ଘୋଡ଼େଇ ଦିଆ ହେଇଥିଲା, ଆଉ ଏବେ ପୁଣି ଥରେ ଉଠା ହବ। ଦେମା ଉଠା। ଓ ମାନେ ମସଲାଟା ଖାଲି ଦେଖନ୍ତୁ, ମସଲାଟା ଯେଉଁ ମସ୍ତ ଦେଖାହେଉଛି। ନିଆଁ ଲାଗିନି ତ ତଳେ? ନା ନା, ଲାଗିନି। ପାଖାପାଖି ରେଡ଼ି ହେଇଗଲାଣି ନା ମା?
ହୁଁ, ହେଇଗଲା, ଓହ୍ଲେଇଦବା।
ହେଇଗଲା, ଓହ୍ଲେଇ ଦେବା। ଟିକେ ମିଟ୍ ମସଲା ଟିକେ ପକେଇଦେ, ଟିକେ ମିଟ୍ ମସଲା ଗୋଟେ ଗରମଟା।
ଗରମ ମସଲା ବି ଟିକେ ଦେଇଦବା। ହେଲା।
ହଁ, ବାସ୍, ଫୁଙ୍କ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ଆମର ରେଡ଼ି ହେଇଯାଇଛି ଏବେ ମଟନ୍, ହେଲା। ତ ଦେଖିପାରୁଥିବେ ଉପରେ ଯେଉଁ ଚର୍ବି ପିସ୍ଟା ସବୁଠୁ ମସ୍ତ ଦେଖାହେଉଛି, ତା ସାଇଡ଼ରେ କଲିଜା ପିସ୍ଟା, ଆଉ ତ ପିସ୍ ତ ସବୁ ଜବରଦସ୍ତ ଆଉ ରେଡ଼ି। ଆଉ ଏବେ ଆମେ କିଛି ସମୟ ପରେ ଖାଇବା, ଠିକ୍ ଅଛି। ଗାଧେଇ ଫାଧେଇ ଦିଏ, ବର୍ଷା ହେଉଛି, ଆଉ ଭାବୁଛି ଗାଧେଇବିନି ଗାଧେଇବିନି ଭାବୁଥିଲି, କିନ୍ତୁ ଗାଧେଇ ଦେବା। ଆଉ ଗାଧେଇ ଦେଇକି ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏବେ ଆମେ ବସିଯାଇଛୁ ଖାଇବା ପାଇଁ, ଠିକ୍ ଅଛି। ଗାଧେଇ ଫାଧେଇକି ରେଡ଼ି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି। ଏବେ ବି ବର୍ଷା ପୁରା ଝିପ୍ ଝିପ୍ ଲାଗି ରହିଛି, ଆଉ ମାନେ ଥଣ୍ଡା ଥଣ୍ଡା ପାଗରେ ଟିକେ ମଟନଟା ମାଡ଼ ହବ ଏବେ, ଠିକ୍ ଅଛି।
ମା
ଦିଅରେ ଦିଅ, ମୋ ଭାତଟା ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଯେଉଁ ଏଇଠି ଅଛି ମିଲ୍ଟାରେ ଆଇଟମ୍ ହେଉଛି ଭାତ ଆଉ ସାଲାଡ଼ ଆଉ ମଟନ୍ କଷା, ଆଉ ଏଇଠି ହେଉଛି ଆମର ପାମ୍ପଡ଼, ଠିକ୍ ଅଛି।
ଏଟା ଏବେ ରଖ, ଏଟା ଏବେ ରଖ।
ଆଉ ଏଇଟା ହେଉଛି ଭେଜ୍ ଆଇଟମ୍ ବାଲାଟା, ଦେଖ ଏଠି ଭେଜ୍ ଆଇଟମ୍ଟା।
ଏଇଟା ମୋର
ଆଉ
ଏଇଠି ସଜେଇବି। Shut up.
ବିଲେଇର ହେଉଛି ଏଇଠି, ଦେଖିପାରୁଥିବେ।
ହବନି।
ଟେଷ୍ଟଟା କରିବା। ଦେଖ ମଟନଟା ଯେଉଁ ଗ୍ରେଭିଟା ହେଉଛି ମାନେ ପୁରା ମସ୍ତ ଦେଖାହେଉଛି। ଆଉ ଏଇଟା ଚର୍ବି ପିସ୍ଟା ଏଇଟା, ଠିକ୍ ଅଛି।
ଦେଖେଇବି ନା ମୁଁ ଦେଖେଇବି?
ଭାତ କଥା ନାଇଁ, ଚୁପ୍ ହେଲା। ତ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଉପରେ ଟିକେ ହାଲକା ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ ଯେଉଁ ଆମର ଅଛି ଏଇଠି ଗ୍ରେଭିଟାକୁ ଟିକେ ନେଇକି ଗୋଳେଇ ଦେବା ଟିକେ। ଟିକେ କ୍ୟାମେରାମ୍ୟାନ୍ ଟିକେ ଏଠି ଜୁମ୍ କରନ୍ତୁ ଟିକେ। ବାସ୍, ଦେଖିପାରୁଥିବେ ମାନେ ମସଲାଟା ଖାଲି ଦେଖନ୍ତୁ, ମସଲାଟା ମସ୍ତ ହେଇଛି ପୁରା। ଠିକ୍ ଅଛି, ଟେଷ୍ଟ କରିବା ଏବେ। ବଢ଼ିଆ ହେଇଛି ଟେଷ୍ଟ, ମାନେ ପୁରା ଅପି। ହଁ, ଜବରଦସ୍ତ। ବଢ଼ିଆ ହେଇଛି ପୁରା, ମାନେ ଟିକେ ସ୍ପାଇସି ଅଛି, ଆଉ ଏଇଭଳିଆ ମାନେ ଟେଷ୍ଟଟା ହେବା କଥା ପୁରା। ଆଉ ଏଇଟା ଦେଖିପାରୁଥିବେ ଚର୍ବି ପିସ୍ଟା, ଦେଖିବା, ଟିକେ ପାଖକୁ ଟିକେ ଜୁମ୍ କରନ୍ତୁ ଟିକେ। ଏଇଟା ଦେଖିପାରୁଥିବେ ଚର୍ବି ପିସ୍ଟା। ଚର୍ବି ପିସ୍ଟା ମାନେ ଟିକେ ଅଲଗା ହିଁ ମଜା। ଚର୍ବି ପିସ୍ଟା ଟିକେ ଭାତରେ ଭଳିଆ ଟିକେ ଗୋଳେଇକି ଖାଇଦେବେ। କ୍ୟାମେରାମ୍ୟାନର ରିକମେଣ୍ଡେସନରେ ଆମେ ଟିକେ ପାମ୍ପଡ଼ ବି ଖାଇଦେବା। ବଢ଼ିଆ।
ଇଧର।
ତ ବିଲେଇ ଛୁଆ ଦେଖିପାରୁଥିବେ, ବିଲେଇ ଛୁଆ ଖାଉଛି ମଟନ୍। ଠିକ୍ ଅଛି।
ସିଧା କେତେ ଅନ୍ଧାର ଦିଶୁଛି।
ବିଲେଇ ଆମର ମାନେ ଚିକେନ ପ୍ରିୟ ଲୋକ, କିନ୍ତୁ ତାଙ୍କୁ ଜବରଦସ୍ତି ଏଠି ମଟନ୍ ଖିଆ ହେଉଛି। ଦେଖିବା କ'ଣ ସିଏ କହୁଛନ୍ତି। କ'ଣ ବିଲେଇ, ଆପଣ କ'ଣ କହିବେ?
ମୁଁ ତ ମଟନ ଖାଇନି, ହେଲେ ମଟନଟା ବଢିଆ ହେଇଛି।
ମଟନ୍ ଖାଇନି, ବଢ଼ିଆ ହେଇଛି। କେମିତି ଜାଣିବୁ ତୁ ମଟନ୍ଟା ବଢ଼ିଆ ହେଇଛି ବୋଲି?
ଚିକେନ ଭଳିଆ ଲାଗୁଛି।
ଚିକେନ ଭଳିଆ ଲାଗୁଛି ମଟନ୍।
ଭଳିଆ ଜଣା ପଡୁଛି।
ତାହେଲେ ଭାଇ, ଏଇଟା ଭାଇ ଫେକ୍ ରିଭ୍ୟୁ, ଭାଇ ଫେକ୍ ରିଭ୍ୟୁ। ଦେଖିବା, ତାର ଭେଜ୍ରେ ବି କିଛି ଆଇଟମ୍ ଅଛି, ଯେମିତିକି ହେଇଗଲା କୁନ୍ଦୁରି ହେଇଗଲା, ଆଉ ଆଳୁ, ଆଉ ଗୋଟେ ସେଠି ବଳି ଅଛି ତାର ଆଇଟମ୍। ଭେଜ୍ ଆଇଟମ୍ ବି ତାର କିଛି ରଖା ହେଇଛି। ଠିକ୍ ଅଛି। ପାମ୍ପଡ଼ ଖାଇଯାଆନ୍ତୁ ବିଲେଇ, ଖାଇଯାଆନ୍ତୁ। ଆଉ ଏଠି ଆମ ଭାଇ ଖାଉଛନ୍ତି, ଦେଖିପାରୁଥିବେ। ଭାଇ, କେମିତି ହେଇଛି ଟେଷ୍ଟଟା? ଦେଖିପାରୁଥିବେ, ତାଙ୍କର ଯେଉଁ ଆଇଟମ୍ ହେଉଛି, ତାଙ୍କର ବି ଏଠି ମଟନ୍ ଅଛି ଆଉ ପାମ୍ପଡ଼ ଅଛି। ଆଉ ଭାଇ ପୁରା ଦବେଇକି ଖାଇବାରେ ଲାଗିଛନ୍ତି। ଭାଇ, କେମିତି ହେଇଛି ଖାଇବାଟା? ବଢ଼ିଆ ହେଇଛି ତ? ବଢ଼ିଆ ହେଇନି? ଭଲ ହେଇନି? ଆଉ
ସେ କଥା କହିପାରୁନି।
ହଉ, ଖାଇସାରିବେ ଟିକେ କହିବେ ତାପରେ। ହଉ, ଅପେକ୍ଷା କରୁଛି ମୁଁ।
ଆଙ୍ଗୁଳି ଟାଙ୍ଗୁଳି କର।
ହଁ, ଭଲ ହେଇଛି ତାହେଲେ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ମତେ ଦେଖା।
ହଉ ବିଲେଇ, କୁହନ୍ତୁ ଆପଣ ପିଆଜଟା।
This type ପିଆଜ ଖାଇବ।
ଜବରଦସ୍ତ। ହଉ।
ମଟନ ଭଳିଆ ଟୋଟାଲି ଲାଗୁନି, ଚିକେନ ବାସ୍ନା।
ଓ।
ମଟନ ବାସ୍ନା ମତେ ଆସୁଛି, ସେଇଥିପାଇଁ ମୁଁ ଖାଇଦଉଛି, ନହେଲେ ଏ
ଓ, ଖାଇ ଚାଲନ୍ତୁ।
देख सकते हैं, अभी हमारा जानवर खा रहा है खाना। इधर देखिए।
ଦେଖିପାରୁଥିବେ, ମାନେ କମେଣ୍ଟ୍ରି ଅଲଗା ଲେବୁଲର କମେଣ୍ଟ୍ରି ପୁରା। ଠିକ୍ ଅଛି। ବହୁତ ଦିନ ପରେ ମାନେ ଘରୋଇ ମଟନ୍ ଟିକେ ହେଇଯାଇଛି ଯେହେତୁ ପୁରା ମଜା ଆସିଯାଇଛି।
ଦବେଇକି ଖା।
ଆଉ ଏବେ ଖାଇବା ପୁଣି କେବେ ମିଳିବ ନ ମିଳିବ ଠିକ୍ ଅଛି ନା କ'ଣ?
Back side, back side, back side.
ତ ସାଙ୍ଗମାନେ, ଫାଇନାଲି ମାନେ
ପାଣି ନେଇଯାଅ, ପାଣି ନେଇଯାଅ, ପାଣି ନେଇଯାଅ। ସେଠି ଧୋଇ ଆସ। ପାଣି ନାଇଁ, ଡାବନା ନାଇଁ ନା କି ସେଠେ?
ତ ସାଙ୍ଗମାନେ, ଫାଇନାଲି ଖିଆ ସରିଲା। ରେସିପି ଥିଲା ପୁରା ମସ୍ତ ଆଉ ଟେଷ୍ଟ ଥିଲା ପୁରା ବଢ଼ିଆ।
ସେଇଠି ନି ଅଛି। ଉପରେ ଅଛି ଭାଇ, ଏଇଟା ଯେ।
ଠିକ୍ ଅଛି, ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏତିକି ଥାଉ।